ସୁନାମଣି ଦେଇ ଆଜ୍ଞା। ଆମର 2016 ମସିହାରୁ 2022 ପର୍ଯ୍ୟନ୍ତ ଆଜ୍ଞା ଆମେ ଜାଣିଲୁ ଯେ ମାନେ RTI ତଥ୍ୟରେ ପିଡ଼ିଙ୍କ ଠାରୁ ଆମର 41 ଲକ୍ଷ ଟଙ୍କା ଉପରେ ଆମର ହେରଫେର ହେଇଛି ବୋଲି। ସେଥିପାଇଁ ମୁଁ ଆଜ୍ଞା ଲୋକାୟୁକ୍ତରେ 10/11/2022 ମସିହାରେ ଅଭିଯୋଗ କରିଅଛି। ତାରି ଉପରେ ଆଜ୍ଞା ଆଜି ତଦନ୍ତ କରାଯିବ ପଞ୍ଚାୟତ ଅଫିସରେ। ଆମ ବେଦପୁର ଗ୍ରାମ ପଞ୍ଚାୟତ ସ୍ତରୀୟ ମା ଶାରଳା ମହିଳା ଶକ୍ତି ସଂଗଠନର ଆମ ବେଦପୁର ଗ୍ରାମ ପଞ୍ଚାୟତ ସ୍ତରରେ ପଞ୍ଚାୟତ ଅଫିସରେ ତଦନ୍ତ କରାଯିବ। ଆଜ୍ଞା, ଆମର ପୁରୀ ଜିଲ୍ଲା ଗୋପ ବ୍ଲକ ବେଦପୁର ଗ୍ରାମ ପଞ୍ଚାୟତ ସ୍ତରରେ ଆମର ମାନେ 6ଟା ଆଞ୍ଚଳିକ ମଞ୍ଚକୁ ନେଇ ଆମର କ'ଣ ହେଇଥିଲା ନା ଗୋଟେ ମା ଶାରଳା ମହିଳା ଶକ୍ତି ସଂଗଠନ କରାଯାଇଥିଲା। ସେଥିରେ ଆଜ୍ଞା ମାନେ ପ୍ରେସିଡେଣ୍ଟ ଆମର ଯିଏ ସ୍ୱର୍ଣ୍ଣଲତା ପାଢ଼ୀ, ସେ ଅତ୍ରି ଆଞ୍ଚଳିକ ମଞ୍ଚରେ ପ୍ରଥମେ 2010ରେ ଥିଲା। ତାପରେ ସେ ଦୁଇଥର, ତାର ନିୟମ ଅଛି ଦୁଇଥର କିମ୍ବା 2 ବର୍ଷ କିମ୍ବା ଦୁଇଥର 4 ବର୍ଷ ନିଯୁକ୍ତି ରହିବା କାର୍ଯ୍ୟକର୍ତ୍ତା କମିଟିରେ। ସେ କିନ୍ତୁ କ'ଣ ହେଇଛି ନା ଆମ ଅତ୍ରି ଆଞ୍ଚଳିକ ମଞ୍ଚରେ ପ୍ରଥମେ ପ୍ରେସିଡେଣ୍ଟ ରହିଲେ, ତାପରେ କୋଷାଧ୍ୟକ୍ଷ ରହିଲେ। ଯେତେବେଳେ ବିଡ଼ିଓଙ୍କ ଚିଠି ଅନୁସାରେ ରିଷ୍ଟ୍ରକ୍ଚର ପାଇଁକା ଲେଟର୍ ଆସିଲା, ସେଥିରେ କ'ଣ ହେଲା ନା ଅତ୍ରି ଆଞ୍ଚଳିକ ମଞ୍ଚରୁ ବାଦ ପଡ଼ିବାରୁ ସିଏ ତାର ଚଞ୍ଚକତା କରି ଅତ୍ରି ଆଞ୍ଚଳିକ ମଞ୍ଚ ଏବଂ ମରିଚ ଆଞ୍ଚଳିକ ମଞ୍ଚକୁ ବାଦ ଦେଇ ସେ ତାର ଆଉ ଗୋଟେ ନୂତନ ଆଞ୍ଚଳିକ ମଞ୍ଚ ଗଠନ କଲା, ଯାହାକି ସେ ମଞ୍ଚର ନାଁ ହେଲା ଶକ୍ତି ଆଞ୍ଚଳିକ ମଞ୍ଚ। ଏସବୁ ଏଇ ଯେଉଁ ଅନିୟମିତତା ବା ଅର୍ଥ ଆତ୍ମସାତ ଉପରେ ଆମେ 2015 ମସିହାରୁ 2023 ପର୍ଯ୍ୟନ୍ତ ବି BDO, BPM, collector, PD, MLA ଆଜ୍ଞା ସମସ୍ତଙ୍କୁ ଜଣେଇଲା ପରେ ବି କେହି ଆମ କଥା ଶୁଣି ନାହାନ୍ତି। ହେଲା, ତାପରେ ଆମେ ବାଧ୍ୟ ହେଇ ଲୋକାୟୁକ୍ତରେ ଅଭିଯୋଗ କଲୁ ଆର ସତ୍ୟସତା ବାହାରକୁ ପ୍ରକାଶ କରିବା ପାଇଁକା। ଆଉ ଲୋକାୟୁକ୍ତ ଅଫିସର ଆସିବେ ଆମର ଇନକ୍ୱାରି କରିବା ପାଇଁ। ଏମିତିରେ ବି ସ୍ୱର୍ଣ୍ଣଲତା ପାଢ଼ୀ ଆମ ନାଁରେ ଆଜ୍ଞା ମିଥ୍ୟା ଅଭିଯୋଗ ବି ମଧ୍ୟ କରିଛି, ଚୋରି କେସ୍ ବି କରେଇଛି। ହେଲା, ଗୋଟେ EC member ନାଁରେ ଚୋରି କେସ୍ରେ ବି ପକେଇଛି, ବିଲ୍, ଭାଉଚର, ଲାପଟପ୍, ତାପରେ ମହାସଂଘର ବିଭିନ୍ନ ଅଧିବେଶନ ଖାତା ବି ଚୋରି ହେଇଛି ବୋଲି। ସେଥିରେ ବି ଆମେ ବେଲ୍ ଆଜ୍ଞା ହେଇଛୁ, GR case ଲାଗିକିରି ଆମେ ବେଲ୍ ବି ମଧ୍ୟ ହେଇଛୁ ଆଜ୍ଞା। ଖାତା ସବୁ ସିଏ ହିଁ ରଖେ। ମହାସଂଘର ସମସ୍ତ ନଥିପତ୍ରଠୁ ଆରମ୍ଭ କରି ସମସ୍ତ ଜିନିଷ ତାରି ପାଖରେ ରୁହେ, ତା ଘରେ ହିଁ ରୁହେ। ପ୍ରଥମେ ଆମର ମହାସଂଘଟା ପଞ୍ଚାୟତ ଅଫିସରେ ହିଁ ଚାଲୁଥିଲା। ତାପରେ ଏମିତିକା ଏଇ ପଞ୍ଚାୟତ ଅଫିସରେ ଗଣ୍ଡଗୋଳ ହେବା ହେତୁ ସିଏ ତାର କ'ଣ କଲା ନା ବେଦପୁର ଗ୍ରାମ ପଞ୍ଚାୟତ ସ୍ତରୀୟ ତିନିତିଅର ଗ୍ରାମରେ ଗୋଟେ ଲୋକନାଥ ମନ୍ଦିର ଅଛି, ସେ ଜାଗାକୁ ମଧ୍ୟ ନେଇଗଲା। ସେଇଠାରେ ଆଜ୍ଞା କ'ଣ କଲା ନା ଏଇ ଯେଉଁ ରିଷ୍ଟ୍ରକ୍ଚର ପାଇଁ ଆମର ଆସିଥିଲା, ସେଠି ସେ ତାର ଯେତିକି ମେମ୍ବର ରହିକି ରିଷ୍ଟ୍ରକ୍ଚର କରିବା କଥା ସେତିକି ନ କରେଇକି ତାର 10 5 ଜଣଙ୍କୁ ନେଇକି ରିଷ୍ଟ୍ରକ୍ଚର କରୁଥିଲା। ତାର ବିରୋଧ କରିବା ହେତୁ ସିଏ ଆଜ୍ଞା ଆମ ନାଁରେ ଗୋଟେ ଚଞ୍ଚକତା କରେଇ ଚୋରି କେସ୍ରେ ପକେଇଛି। ମହାସଂଘର କାର୍ଯ୍ୟାଳୟ ଆଜ୍ଞା ଚାଲୁନାହିଁ, ସେ ତା ନିଜ ଘରେ ଚଲାଉଛି। ମହାସଂଘର କାର୍ଯ୍ୟାଳୟ ପାଇଁକା ଆଜ୍ଞା 7 ଲକ୍ଷ ଟଙ୍କା ଆସିଛି, ସେଟାକି 5 ଲକ୍ଷ ଟଙ୍କାର ଫଳକ ମଧ୍ୟ ହେଇସାରିଛି, କିନ୍ତୁ ସେଠି ଚାଲୁନାହିଁ, ତା ନିଜ ଘରେ ଚାଲୁଛି। ସାର୍, ସେ କ'ଣ ପାଇଁ ଚଲାଉନି ସେ ହିଁ ଜାଣିଥାଇପାରେ। ଯେହେତୁ କାର୍ଯ୍ୟାଳୟ ପାଇଁକା ଆସି ସରକାରଙ୍କର ଅନୁଦାନ ଆସିଛି, ସେ ସେଠି ଫିନିସିଂ ନ କରିକିରି କାହିଁକି ସେ ତା ନିଜ ଘରେ ଚଲାଉଛି, ଈଶ୍ୱରଙ୍କୁ ହିଁ ଜଣା। ସେଟା ହିଁ BDO, BPM, collector ସେ ହିଁ ଜାଣିଥିବେ ନା। ଆଜ୍ଞା, ଏଠି ରାଜନୈତିକ ଚାପ ପଡ଼ିଛି, ଯେଉଁଟାକି ରାଜନୈତିକ ଚାପରେ ସେ ତାଙ୍କୁ ଘଣ୍ଟ ଘୋଡ଼ଉଛନ୍ତି ଆଜ୍ଞା। ସ୍ଥାନୀୟ ବିଧାୟକ ସମୀର ରଞ୍ଜନ ଦାସଙ୍କ ସହିତ ଆମେ ବି ସମୀର ରଞ୍ଜନ ଦାସଙ୍କ ପାଖକୁ ପ୍ରଥମେ ଯାଇଥିଲୁ, ତାଙ୍କୁ ଲିଖିତ ବି ଦେଇଥିଲୁ, ଲାଷ୍ଟରେ ବି ଟ୍ୱିଟ୍ ଦ୍ୱାରା ଜଣେଇଥିଲୁ। ସିଏ ବି ଆମକୁ କହିଲେ ତୁମେ ବିଜେପି କଂଗ୍ରେସ ଆସିଛ, ମୁଁ ତାକୁ ଘଣ୍ଟ ଘୋଡ଼େଇ ରଖିଛି। ସେ ବି ଏତକ ବି ଆମକୁ ପ୍ରତିଶ୍ରୁତି ଦେଇ ମାନେ ଏମିତିକା ଅପମାନ ଅସମ୍ମାନ ଦେଇକି ବି ଆମକୁ ଛାଡ଼ିଥିଲେ। ନଭେମ୍ବର ମାସରେ ବ୍ଲକରେ ବି ଆଜ୍ଞା ବିଧାୟକଙ୍କୁ ଦେଖାହେଲୁ, ତାଙ୍କୁ ବି କହିଲୁ। ସେ ଆମକୁ 2 ଦିନ 5 ଦିନ ସମୟ ଦେଇଥିଲେ, ସେତିକି ବି ତାର କିଛି ବି ହେଲା ନାହିଁ। ତାର ସେମାନେ କେହି ଜାଣିନାହାନ୍ତି କି ସେମାନଙ୍କୁ ଆଗକୁ ଯିବାକୁ ଇଏ ଦେଉନାହିଁ। ତାଙ୍କୁ କହୁଛି କି ଯିଏ ବିନା ପାରିଶ୍ରମିକରେ ସମୟ ଦେଇପାରୁଥିବ ହେଲା, ସେଇମାନେ ହିଁ ରହିପାରିବେ। ତେଣୁ ସମସ୍ତେ ଯେହେତୁ ସାର୍ ପାରିବାରିକ ନେଇ ରହିଛନ୍ତି, କିଏ ବା ଏ କଥାରେ ରହିପାରିବ? କିନ୍ତୁ ଏବେ ଯେଉଁ ସରକାର ନିୟମ କରିଛନ୍ତି, ପ୍ରତି EC ମେମ୍ବରଙ୍କର ଗ୍ରସ୍ତ ଖର୍ଚ୍ଚ 1000 ଟଙ୍କା ଆସିଛି ଏଠି, କିନ୍ତୁ ଆମର ଅନିୟମିତତା, 1000 ଟଙ୍କା ପରିବର୍ତ୍ତେ ଆମ EC ମେମ୍ବରମାନଙ୍କୁ 700 ଟଙ୍କା ପ୍ରଦାନ କରାଯାଉଛି। ଆମେ ଆଜ୍ଞା ଦେଇସାରିଥିଲୁ ଫାଷ୍ଟ ସେଗୁଡ଼ାକ ନଭେମ୍ବର 22ରେ, 10/11/2022ରେ ଆଜ୍ଞା ଲୋକାୟୁକ୍ତରେ ଆମେ ସେଗୁଡ଼ା ସବୁ ଦେଇଥିଲୁ। ତାପରେ ସିଏ ଆମକୁ ଯେଉଁ ଜବାବ ଦେଇଛନ୍ତି, ଏମିତିକି କି BDO, BPM, BLC ହେଲା ଦେଇଛନ୍ତି କି ଯାହା ବି ଖର୍ଚ୍ଚ ହେଇଛି ନିୟମ ଆକାରରେ ହେଇଛି, ଆମର ଫୋନ୍ ପେରେ ହେଇଛି, ସରି ଫୋନ୍ ପେ ନୁହେଁ, ଆମର ଆକାଉଣ୍ଟ ପେରେ ହେଇଛି, ଚେକ୍ ମାଧ୍ୟମରେ ହେଇଛି, ଆଉ ଅବଶିଷ୍ଟ ଅର୍ଥ ବ୍ୟାଙ୍କର ଆକାଉଣ୍ଟରେ ଅଛି। କିନ୍ତୁ ଆମେ ବ୍ୟାଙ୍କ ଷ୍ଟେଟମେଣ୍ଟ ମାଗିଲେ ବି ସେ ଆମକୁ ଦେଉନାହାନ୍ତି। କହୁଛନ୍ତି 12 ତାରିଖ ଇନକ୍ୱାରି ଲୋକାୟୁକ୍ତରେ ଅଛି, ସରିଲା ପରେ ହିଁ ଆମେ ଦେବୁ। ଯଦି ଆଜ୍ଞା ଆମର ଅଭିଯୋଗ ଆସୁଛି, ଯଦି ଅର୍ଥ ଆଦିର ଆତ୍ମସାତ କରାଯାଇନି ବା ହେରଫେର କରାଯାଇନି, ତାହେଲେ ଆମକୁ ବ୍ୟାଙ୍କ ଷ୍ଟେଟମେଣ୍ଟ ନ ଦେବାର କାରଣ କ'ଣ ରହୁଛି? ସାର୍, ଆମ ସହିତ 20ରୁ ଉର୍ଦ୍ଧ୍ୱ SHG ମା ମାନେ ଅଛନ୍ତି, ଯାହାକି ସେ ଆଜିକି 8 ବର୍ଷ ହେଲାଣି କୌଣସି ସୁବିଧା ସୁଯୋଗ ପାଇପାରୁ ନାହାନ୍ତି। ସାର୍, ସେଇଟା ତ କହିପାରିବୁନି ଏଠି, କିନ୍ତୁ ଆମେ RTI ତଥ୍ୟରେ ଯେଉଁଟା ପାଇଛୁ, 41 ଲକ୍ଷ ଟଙ୍କା ଉପରେ ଆସିଛି, ଯେଉଁଟାକି ମାନେ ଲିଗାଲିରେ ଟ୍ରାକ୍ଟର କିଣାଠୁ, ଛେଳି କ୍ଲଷ୍ଟରଠୁ, ତାପରେ ଫୁଲ ବଗିଚାଠୁ ଯାହା ସବୁ ଆସିଛି, CF IB funds ପାଇଁକା ଯାହା ସବୁ ଆସିଛି। ସାର୍, ଆମେ ହିଁ ଭାବୁଛୁ, ଯଦି ଟଙ୍କା ହଡ଼ପ ନ ହେଇଛି, ତାହେଲେ ଆମକୁ କାହିଁକି ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଉନାହାନ୍ତି? ପ୍ରଥମ ଉଦ୍ଦେଶ୍ୟ ଆମର ଏଇଟା। ତାପରେ ବି ଆଉ ଗୋଟେ ସାର୍ ଅଭିଯୋଗ, ଆମ ପଞ୍ଚାୟତରେ ଆମେ 6 ଜଣ ସିଆରପି ଥିଲୁ। ଆମ 2 ଜଣଙ୍କୁ ବହିଷ୍କାର କଲା ପରେ ଆଉ ରହିଲେ 4 ଜଣ, କିନ୍ତୁ ସିଏ ଆଣିଛି 7 ଜଣ ସିଆରପିଙ୍କ ନାଁରେ ପାରିଶ୍ରମିକ। ତାପରେ ଗୋଟେ ଏମ୍ବିକେକୁ ବାହାର କଲା ପରେ ବି ମଧ୍ୟ ଗୋଟେ ଏମ୍ବିକେଙ୍କ ନାଁରେ ବି ପାରିଶ୍ରମିକ ଆଣିଛି। ସେଇଟା ହିଁ ଆମର ସମ୍ପୂର୍ଣ୍ଣ ଇନକ୍ୱାରି ହେବା, ତଦନ୍ତ କରି ତାର ସତ୍ୟାସତ୍ୟ ବାହାର କରିବା ଦରକାର।
ମୁଁ ଆରତୀ ମଲ୍ଲିକ, ମା ମଙ୍ଗଳା ଗ୍ରୁପର ସେକ୍ରେଟାରୀ ଆଉ ଫୁଲ ମଞ୍ଚର ଇସି ଥିଲି। ଆଜ୍ଞା, ଚୋରି କିଛି ହେଇନାହିଁ, ଚୋରି କିଛି ହେଇନାହିଁ। ଏମାନେ ମିଟିଂ ଏଠି ସେଠି କରନ୍ତି। ଆମକୁ ଡକେଇଥିଲେ ସେଦିନ, ଲୋକନାଥ ମଣ୍ଡପ ପାଖରେ ମିଟିଂ କରିଥିଲେ। ବାହାରେ ପାଲ ପଡ଼ିକି ମିଟିଂ ଚାଲିଥିଲା। ତାଙ୍କ ଭିତରେ କ'ଣ ପାଟିତୁଣ୍ଡ ହେଲା, ତାପରେ କିଏ କୁଆଡ଼େ ଉଠିକି ଗଲେ। ତାପରେ ମୋତେ ଆସି ସାଧା କାଗଜରେ କହିଲେ ଯେ ତୁମେ ଏଇ ଜିନିଷ ଚୋରି ହେଇଛି। ଘରୁ ଆମ ଘରେ କେହି ନଥିଲେ ତ ଆମ ଗାଁରେ ଯଜ୍ଞ ଚାଲିଥିଲା। ସେଇଠୁ ଆସିକି ମୋତେ ରୋଡ଼ ଉପରୁ କହିଲେ, ଗୋଟେ ଦସ୍ତଖତ କର, ତୁମର କିଛି ଅସୁବିଧା ହେବନି, ତୁମେ ଦସ୍ତଖତ କର। ମୁଁ ଦସ୍ତଖତ କରିଥିଲି। ତା ପରଦିନ ଏମାନେ ସବୁ ଆସିକି ମୋ ପାଖରେ ପହଞ୍ଚିଲେ, ମା, ଏସବୁ ଚୋରି ହେଇଛି। ମୁଁ ଜାଣିନି ବି କେଉଁମାନଙ୍କ ନାଁରେ କେସ୍ ଦିଆହେଇଛି, ମୁଁ କିଛି ଜାଣିନାହିଁ। ସେମାନେ ଆସି ଯେତେବେଳେ ପହଞ୍ଚିଲେ, ମୁଁ କହିଲି, କ'ଣ ପାଇଁ ଆସିଛ? ନା, ତୁମେ ଆମ ନାଁରେ ଚୋରି କେସ୍ ଦେଇଛ, ସେଇଟା କ'ଣ ସତରେ ଚୋରି ହେଇଛି? ମୁଁ କହିଲି, ନାଇଁ ଆଜ୍ଞା, ଚୋରି ହେଇନି। ନା, ତାହେଲେ ତୁମେ ଦେଲ କେମିତି? ମୁଁ କହିଲି, ମୁଁ ଜାଣିନାହିଁ। ତାପରେ ସେମାନେ ମୋତେ କହିବାରୁ ମୁଁ ଯାଇ, ମୁଁ ଯେତେବେଳେ ଜାଣିଲି ଯେ ମିଛରେ କେସ୍ ଦିଆହେଇଛି, ମୁଁ ଯାଇକି ତାଙ୍କ ନାଁରୁ କେସ୍ ଉଠେଇଥିଲି। ମୁଁ ଚାହୁଁଛି ଏତିକି, ମାନେ ଏଇଟା ତାଙ୍କ ଉପରେ ଯେଉଁ ଚୋରି କେସ୍ ନଦା ଚାଲିଛି, ସେଇଟା କେମିତି ତାଙ୍କର ମାନେ ସିଏ ଇଏ ହୁଅନ୍ତୁ। ତାପରେ ତାଙ୍କୁ କୌଣସି ମାନେ ମହାସଂଘରେ ମିଶାଉନାହାନ୍ତି। ଯେତେବେଳେ ବି ମିଟିଂ ଯାଉ, ମୁଁ ନିଜେ ଶୁଣିଛି, ଏମାନେ କୁହନ୍ତି, ଯଦି ଆମେ ଗ୍ରୁପରେ ନ ରହିବୁ, ମହାସଂଘରେ ନ ମିଶି ପାରିବୁ, ତାହେଲେ ଆମକୁ ଆମ ହିସାବ ଦେଇଦିଅ। କିନ୍ତୁ ମ୍ୟାଡ଼ାମ୍ କୁହନ୍ତି ଯେ ଆଉ ମୋ ମାଆମାନଙ୍କୁ ମୁଁ କେବେ ଛାଡ଼ିପାରିବିନି, ସବୁବେଳେ କୁହନ୍ତି ଏଇ କଥା। କିନ୍ତୁ ଏମାନଙ୍କୁ କୌଣସି ମିଟିଂ ପତ୍ର ଡାକନ୍ତିନି, ସେ ତାଙ୍କୁ ଲୁଚିକି ସବୁବେଳେ ମିଟିଂ କରନ୍ତି। ଆଉ ଏଇଟା କେମିତି ସମାଧାନ ହେଇଯାଉ। ସେମାନେ ମାଆ ମାନେ ସେମାନେ ବି କିଛି ସହଯୋଗ ସରକାର ଠାରୁ କିଛି ବି ପାଇପାରୁନାହାନ୍ତି। ସେମାନଙ୍କୁ କେମିତି ସାହାଯ୍ୟ ମିଳୁ। ବ୍ୟାଙ୍କରୁ ଲୋନ୍ ପତ୍ର ପାଇଁ ଗଲେ ତାଙ୍କୁ ଅପମାନ ଦିଆଯାଉଛି, ତୁମେ ଚୋରି କରୁଛ। ପୁରୀ ବି ଯାଇଥିଲେ କେଉଁଠି, ସେଠି ବି ଅପମାନ ଦେଲେ, କହିଲେ ତୁମେ ଚୋରି କରୁଛ। ମୁଁ ବ୍ଲକ୍ ଯାଇକି ସାର୍ ବି ବିଡ଼ିଓଙ୍କ ଆଗରେ କହିକି ଆସିଛି, କିନ୍ତୁ ବିଡ଼ିଓ କହିଲେ 8 ଦିନ ପରେ ଡକେଇବୁ। 8 ଦିନ ବୋଲି ଆସିକି ହେଇଗଲାଣି, ସେ ବର୍ଷ ପାଇଲାଣି, ଆଉ ଡକଉନାହାନ୍ତି। ତାପରେ ଲୋକାୟୁକ୍ତ ଅଫିସରେ ଯାଇକି ମୁଁ ମୋର ଏଫଆଇଆର୍ ଦେଇକି ଆସିଛି ସାର୍।
ମୁଁ ସ୍ୱର୍ଣ୍ଣଲତା ପାଢ଼ୀ, ମା ଶାରଳା ମହିଳା ଶକ୍ତି ସଂଗଠନ ବର୍ତ୍ତମାନ ପ୍ରେସିଡେଣ୍ଟ ରୂପେ କାର୍ଯ୍ୟ କରୁଛି। ସାର୍, ଆମର ଓଏଲ୍ଏମ୍ ଯେତେବେଳେ ତୃପ୍ତି କାର୍ଯ୍ୟ କରୁଥିଲା, ତା ଗାଇଡ଼ଲାଇନ୍ ସେ କାର୍ଯ୍ୟ କରୁଥିଲେ ଏବଂ ଓଏଲ୍ଏମ୍ କାର୍ଯ୍ୟ କଲା, ତା ଗାଇଡ଼ଲାଇନ୍ ଅନୁସାରେ ବି କାର୍ଯ୍ୟ ହେଇଛି। ଆମର ନିୟମ ଅଛି, ଦୁଇ ଥରରୁ ଦୁଇ ଥର ଆମର କାର୍ଯ୍ୟ ହେଇଛି। ବର୍ତ୍ତମାନ ମିଶନ ଶକ୍ତି ଡିପାର୍ଟମେଣ୍ଟ କାମ କରୁଛି। ଆଉ ତାପରେ ଆମର ମିଶନ ଶକ୍ତିର ଗାଇଡ଼ଲାଇନ୍ ଅନୁସାରେ ଇସି ମା ଯାହା ଚାହିଁବେ ସେଟା କରିବେ। ସାର୍ ଶୁଣନ୍ତୁ, ଆମର ଗୋଟେ କଥା ହେଲା, କିଏ କ'ଣ କହିଲା ମୁଁ ତ ସେଟା କରିବିନି। କାଗଜ କ'ଣ କହୁଛି? ମୋର ଯଦି ଖାତାପତ୍ର କହିବ ମୁଁ 40 ଲକ୍ଷ ଖାଇଯାଇଛି, ସେଇଟାକୁ ଆମେ ଗ୍ରହଣ କରିବା। ଖାତାପତ୍ର ଅନୁସାରେ ଆମେ କାର୍ଯ୍ୟ କରିବା। ତେଣୁ ଆମର କିଏ କ'ଣ କହିଦେଲା, ସେଟାକୁ ନେଇକରି ଆମେ ଆଧାର କରିବାନି। ତେଣୁ SHG ମାଆମାନଙ୍କର କାମ ଗାଇଡ଼ଲାଇନ୍ ଅନୁସାରେ ହେଉଛି, ଆଉ ଯାହା ରୁଲ୍ ଆଣ୍ଡ ରେଜୁଲେସନ୍ସ ଅନୁସାରେ ତା ମଧ୍ୟ ଆମର ଅଡ଼ିଟ୍ ମଧ୍ୟ କରାଯାଉଛି। ତେଣୁ ବାହାରେ ଯଦି ମିଥ୍ୟା ପ୍ରବଚନ କରାଯିବ, ସେଥିରେ କିଛି ଲାଭ ନାହିଁ। କାଗଜ ଯାହା କହିବ, କାଗଜ ଯଦି କହିବ, ସେ କାଗଜ ଅନୁସାରେ ଆମେ ଯିବା।